ଡାବୁଗାଁ ଭୈରବ ମହାବିଦ୍ୟାଳୟରେ ନାଗରିକତା ସଂଶୋଧନ ଆଇନ ଉପରେ ଜନସଚେତନତା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଷୋୟୀ, ବରିଷ୍ଠ ବିଜେପି ନେତା ଜୟନ୍ତ କୁମାର ପାତ୍ର, ଗୌରୀ ମାଝୀ, ଡାବୁଗାଁ ମଣ୍ଡଳ ସଭାପତି ରାଜଶେଖର ରାଓ, ମନୋଜ ମହାକୁଡ଼, ଶୁଭଜିତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁକ୍ତ 3 ଅଧ୍ୟକ୍ଷ ଶ୍ରୀ ଶଙ୍କର ଗନ୍ତାୟତ ଛାତ୍ରଛାତ୍ରୀମାନଙ୍କୁ ଖୋଲା ଆଲୋଚନାରେ ଭାଗ ନେବାକୁ କହିଥିଲେ। ସିଏଏର ସମର୍ଥନରେ ଛାତ୍ରଛାତ୍ରୀମାନେ ଆଲୋଚନାରେ ଭାଗ ନେଇଥିଲେ। ଭୈରବ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁଲମ ଖୋଲା ସିଏଏକୁ ସମର୍ଥନ କରିଥିବା ଯୋଗୁଁ ଜିଲ୍ଲା ବିଜେପି ସଭାପତି ଶ୍ରୀ ଜଗଦୀଶ ବିଷୋୟୀ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର ଏବଂ ଗୌରୀ ମାଝୀ ଛାତ୍ରଛାତ୍ରୀମାନଙ୍କୁ ସିଏଏର ସମର୍ଥନରେ ସଚେତନତା ପତ୍ର ବଣ୍ଟନ କରିଥିଲେ।
ନୀତି ନିର୍ଦ୍ଧାରଣ କରିବା ଏବଂ ଯେଉଁ ନୀତି ଆଜି ଦିନରେ ଅଛି ସେଇଟା ଠିକ ଅଛି କି ସେଥିରେ କିଛି ସଂଶୋଧନ କରିବାର ଅଛି, ସେଇ କାମ କରନ୍ତୁ। ବା ସେମିତି ଆମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ମଧ୍ୟ।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।